ରାୟଗଡ଼ା କଲ୍ୟାଣସିଂହପୁରରେ ରୋଗୀଙ୍କ ଦୁର୍ଦ୍ଦଶା। କାନ୍ଧରେ ଏବଂ ପେଳାରେ 12 କିଲୋମିଟର ବୁହା ହୋଇ ମେଡିକାଲ ଗଲେ ରୋଗୀ। କାମରେ ଆସୁନି ବାଇକ୍ ଆମ୍ବୁଲାନ୍ସ ସେବା। ଦାଉ ସାଜିଲା ଲଘୁଚାପ ବର୍ଷା। ପାଣିରେ ବୁଡ଼ିଲା ଧାନ କେଣ୍ଡା, ଗଜା ହୋଇ ଫସଲ ନଷ୍ଟ। ଚାଷୀଙ୍କ ମୁଣ୍ଡରେ ଚଡ଼କ। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ସେପଟେ ବିରୋଧ ପାଇଁ କଂଗ୍ରେସର ନିଷ୍ପତ୍ତି। କଂଗ୍ରେସର ବିଜେପୁର ଚିନ୍ତା। ପ୍ରାର୍ଥୀ ତାଲିକା ଆଗରେ ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ତାରା କହିଲେ, ପିସିସି ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଏସିଆ କପ୍ ଫାଇନାଲରେ ଭାରତ। ଲିଗ୍ରେ 4-0ରେ ହାରିଲା ପାକିସ୍ତାନ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍।